ଜବରଦସ୍ତ ବି ମୁଁ ବି ଘରର ମାଲିକ।
ଏ ବାବା।
ଯେତେବେଳେ ତା ବସିବା ଟାଇମ୍।
ଗୋଟା ଅଦା। ମୁଁ ଚିକେନ ଲେଗ ପିସ୍ ରେ, ମତେ ଯିଏ ଖାଇବ ରେ, ପେଟ ଜଲ୍ଦି ଜଲ୍ଦି ବଢିବ ରେ।
ଆଉ କିଛି ହବନି ରେ, ନା କଣ?
ଆଜିର ଭିଡ଼ିଓ ଆରମ୍ଭ ହବ ମୋ ଭଣଜା ପାଖରୁ। ଭଣଜା, ଭିଡ଼ିଓ କେମିତି ଆମର ଆରମ୍ଭ ହୁଏ?
ଆଉ ଖାଇବାକୁ ଇଚ୍ଛା ହଉନି ଏଗୁଡ଼ା।
କହ ହାଏ।
ନମସ୍ତେ, ଆଶା କରୁଛି ଭଲ ଥିବେ ସମସ୍ତେ।
ୟେସ୍। ମାନ କ'ଣ ଖାଉଛ? ସମସ୍ତେ ଖାଉଛନ୍ତି। ବୋଉ କ'ଣ ଖାଉଛୁ? ସନ୍ଧ୍ୟାବେଳ ଆରମ୍ଭ ହେଲା ଚା। ବାପା ଟିକେ ଚା ପିଇଲେ, ଏମାନେ ମିଠା ମିଠି ଖାଉଛନ୍ତି, ବିସ୍କୁଟ ଫିସ୍କୁଟ ଖାଉଛନ୍ତି। ଆଉ ଛୋଟ ଭାଇ ଖାଉଛି ଏଠି ମଲକିଷ୍ଟ ହେଲା। ଆଉ ସେଇଠି ଅଛି ପୁଅ, ଖାଇଦେ ଗୋଲାପଜାମୁନ। କଣ୍ଢେଇ କ୍ୟା କରିସ୍?
କଟାକଟି କର, ପଶିଲାନି ଆଉ କରିସ୍।
ଗେବି କ୍ୟା କରିସ୍?
ଏମିତି କରିସ୍।
ହଉ, ଖାଅ, ଖାଇଯାଅ।
ନେ, ଜଲ୍ଦି କର।
ବୋଉ କ'ଣଟା ଆଣିଲାଣି?
ଗିଫ୍ଟ।
ହଁ, ଏଇଟା କ'ଣ ଏଇଟା?
ହଁ। ଜାଣିପାରୁନୁ କିରେ?
ବୋଉ, ଏଇଟା କ'ଣ ଲୋ?
ଏଟା ଗୋଟେ କାମ ହବ ତ। ବୋଉ ନାଗି ଶାଢ଼ୀଟାକୁ ଆଣିକି ପିନ୍ଧିକି ସେ କାମ।
କାମ କରିବ।
ସତରେ?
ଆରେ।
ଠିକ ଅଛି।
ସତରେ।
2 ମିନିଟରେ ପିନ୍ଧିବା।
ଏପଟେ ଛୁଆମାନଙ୍କ ପାଇଁ ବସିଯାଇଛି ଆମର। ଏ ମୁଁ ଗେଡ଼ି ଦେଇ ବସେଇଛି, ଗୋଟେ କଂସାରେ ବସେଇଛି। ଦେଖିଲ, ଗୋଟେ କଂସାରେ ସେ ବନେଇଛି ଇପି। ବନ୍ଦ କରାଯାଉ। ଗୋଟେ ଛୁଆମାନେ କ'ଣ ତାଙ୍କର ଆଜି ସ୍ପେଶିଆଲ ଟିକେ ପାଗଟା ଦେଇଛି ତ, ବର୍ଷା ଟିକେ ଟିକେ ପାଗ ଦେଇଛି ଆଜି। କ'ଣ ଛୁଆମାନେ ବନଉଛନ୍ତି ଏଠି? କ'ଣ ତ ଦେଇ ଏ ଝିଅ?
କଣ କହୁଛୁ ଭାଇ?
ଏପଟେ ଆମର ଚିକେନ୍ ରେଡ଼ି ହେଇଯାଇଛି, ସ୍ପେଶିଆଲ ବିରିୟାନୀ ଚିକେନଟା, ବଡ଼ ବଡ଼ ପିସ୍ ଦେଖୁଛ ତ? ବିରିୟାନୀ ବନେଇବେ।
ଦେଖିବି।
ସମସ୍ତେ ପୁରା କାମରେ ବ୍ୟସ୍ତ।
ସମସ୍ତେ। ମୁଁ ଚିକେନ, ସେ ପତର, ସେ ପାମ୍ପଡ଼, ସେ ପିଆଜ, ଏମିତି ଚାଲିଛି।
ଚାଲୁ। କ'ଣ କରିଦେ ବିରିୟାନୀ କହିଲାଣି, ସେ ବିରିୟାନୀ କି?
ଲାଇଟ୍।
ହଁ, ମନୋଜ ରୁମ୍ରେ ସେଠି ପୁଅ ଶୋଇଛି ତ। ଖାଇଲ? କ'ଣ ଖାଇଲ?
ମ୍ୟାଗି।
ମ୍ୟାଗି ନା ଇପିଲ ନା ଲୋ, ମ୍ୟାଗି ଖାଇଲ। ଠିକ୍, ତମେ ଠିକ୍ କହିଛ। ଭଲ ଲାଗିଲା? ଓକେ।
ଏଇଟା ଆଜି ମାନ ବନେଇଥିଲେ।
ବାବା, ବାବା ନ ଏ ବାବା।
ଯେତେବେଳେ ତା ବସିବା ଟାଇମ୍ ହେଇଯିବ, ଏକାଥରେ ଗାଲ ହାତ ମାର ମାରିବ। ସେ ତ ନିଜେ ନିଜେ ଡେଇଁକି ବସି ପଡ଼ିବ, ଧରିବା କଣ ଦରକାର କି? ସେ ଫୋନ ବନେଇ ଦେଇଥିଲେ ସେଠି, ନହେଲେ ତ ବେକକୁ ଧରିଥିଲା।
ଏ ଆଉ ଗୋଟେ।
ଟିକ୍ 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 ଟିକ୍। ଏଇଟା ବାବା।
ମଜା ହିଁ ମଜା।
ଏଇଟା।
ଦେଖୁଥାଅ, କେତେବେଳେ ପୁଣି ଚୁଟି ଖାଇଯିବ ତମର, ପଛ ପଟରୁ ଜଣା ପଡୁନି।
ନା।
ଏବେ ତ କାହିଁ କାନ୍ଦ ନାହିଁ, ଭଲ ହଉଛି ବୁଲା ନୁହଁ। ଦେଖିବା, ଖୋଲି ଆଣିଲ, କାନ୍ଦିବ ନା।
ଏଇଟା ବାବାଟା ଓ। ବଡି ପାର୍ଟ ଟିକେ ଦେଖା ନା, ପେଟ ଫେଟ ଦେଖା ହଉଛି। ଏଇଟା ବାବା, ଏଇଟା ବାବା।
କଣ ସରିଲା?
କଣ୍ଢେଇ, ଟିକେ ଚାଉଳଟା।
ମାନେ ଏତେ କାମ କାହିଁ କାହାର ଶୁଣିବାର ନାହିଁ। କେତେ ବାଟ ଗଲା?
କେତେ ବାଟ କିଛି ହେଇନି।
କଣ ମ୍ୟାରିନେସନ ହଉଛି?
ସମୟ ହେଇଗଲାଣି। ଏଟା ହଉଛି
ପିଆଜ ଆଉ ଚିକେନ ସବୁ ପଡିଯାଇଛି ତତେ ଦହି ଫହି।
ବିରିୟାନୀ ହଉ ହଉ ଚେଞ୍ଜ ହେଇଗଲା, ଚିକେନ ତରକାରୀ।
ବୋଉକୁ ଡାକିଲ।
ଟାଇମ୍ ହବନି ବୋଲି ଆଁ?
ଚାଉଳ ମାପିବ, ସେ ଦବ।
ପୁରା ଭରା ଭରା। ତମର କଣ କଣ?
ଏଇ ରକି।
ତମର କଣ?
ଏବେ ବିରିୟାନୀ ହବା ପାଇଁ ଯୋଉ ପ୍ରୋସେସିଂ ଚାଲିଥିଲା, ଆଉ ଟାଇମ୍ ହବନି ନାହିଁ।
ଗୁଣ୍ଡ ମସଲା ପଡ଼ିନି।
କଞ୍ଚା ପୋଦିନା, ଧନିଆ ଦିଟା।
କିଛି ପଡ଼ିନି। ବିରିୟାନୀ ପିସ୍ କିନ୍ତୁ ହବ ଚିକେନ କଷା।
ଚିକେନ କଷା।
ଚିକେନ ତରକାରୀ।
ଚିକେନ ତରକାରୀ।
ଆଉ ଟାଇମ୍ କାହିଁ ହବ ତ? ତୁ ଯଦି କରିଦେବୁ ଅଧଘଣ୍ଟା ଭିତରେ, ମୁଁ କିଛି ଅସୁବିଧା ନାହିଁ।
କିଛି କଷି ଦେଇକି ତାକୁ ଲେୟାର ଦେଇଦବା।
ମାନେ ଏଠି ଆମର ପାଣି ବସିଲାଣି ଚାଉଳ ପାଇଁ। ସବୁ ପକେଇ ଦେଇଛ ଯାହା ପକେଇବା କଥା? ସବୁ ଘାଣ୍ଟି ସାରିଲେଣି। ଆଉ ପୁରା ଘାଣ୍ଟିଆ ଉପରେ ଆଜି ଦି ଜଣ ଅଛନ୍ତି ନଣନ୍ଦ ଭାଉଜ।
ତୁ ଗୋଳେଇ ଘାଣ୍ଟି ଦେଇଛୁ, ସେମିତି କିଛି ସିଷ୍ଟମ।
ଟାଇମ୍ ଯେତିକି ନାହିଁ ନା।
ଟାଇମ୍ ନାହିଁ।
ଆଚ୍ଛା, ଏବେ କ'ଣ ହବ?
ଗୋଟେ ଘଣ୍ଟା ଭିତରେ ହବା ଦରକାର ସବୁ, ମାନେ ପ୍ରିପାରେସନ ବି ରେଡି ହବା ଦରକାର।
ଖାଲି ସିଝିବା ଦରକାର।
ସିଝିବା ଦରକାର, ସିଝିଲେ ହେଇଯିବ। ହଉ ଆଉ।
ଢାଳିଲୁ, ଡର ଲାଗୁଛି ଢାଳିବାକୁ।
କ'ଣ ଚିକେନ ପଡ଼ିବ? ବିରି ନା ଆନି ହବ? ବିରିୟାନୀ ସେଗୁଡ଼ା ସେଇଭଳିଆ ଆସିଛି ଆଉ ବିରିୟାନୀ ହୁଅନ୍ତାନି କି? ଡାଇରେକ୍ଟ ପକେଇଦେଲନି।
ଶିଖିବ କଣ, କିଛି ପକେଇଲେ ତାହେଲେ ଖାଇବ।
ଏଇଟା କଷା ହବ ନା କ'ଣ?
ଏବେ କଷା ଟାଇମ୍ ନାହିଁ ନା, ସବୁ ଘାଣ୍ଟି ଦେଇଛି, ଖାଲି କଷା ହବ, ଚାଉଳ ପଡ଼ିବ। ଯେମିତି ତରକାରୀରେ ଗୋଳେଇ ଖାଆନ୍ତି ସେମିତି କରାହବ।
ଆଚ୍ଛା, ଭାତ ସହିତ।
ଆମେ ଆଗୁଆ ଗୋଳେଇକି ଦେଇଦେବୁ, ତମକୁ ଆଉ କଷ୍ଟ କରିବାକୁ ପଡ଼ିବନି।
ବାह, ଭେରି ଗୁଡ୍। ତମେ ତ ପୁରା ଡିସ୍ କରିଦେଲଣି ଚିକେନ, ଆଉ ଏଠି ଚାଉଳ କୋଉଠି ପଡ଼ିବ ଯେ ଗୋଳେଇବ?
ସେଠି ଗୋଳେଇ ଦବୁ ସେଇଠି ଭାତ ଆଉ।
ଯଦି କିଛି ନହେଲା, ଖାଲି ଦେଇ ନହେଲା, ତାହେଲେ ସେ ଭାତକୁ ଆଉ ତରକାରୀ।
ବାସ୍।
ଖାଇବ ଆଉ କଣ, ମୋର ତ ମୋର ଟେନସନ୍ ନାହିଁ।
ଯାହା ହେଇପାରିବ।
ମୋର ଟେନସନ୍ ନାହିଁ।
ଟେନସନ୍।
ମୋର କୋବି ଭଜା ଅଛି।
ଡ୍ୟୁଟି ଯିଏ ଯିବେ ତାଙ୍କ ପାଇଁ ଟେନସନ୍, ଭାଇ ଯିବେ ବୋଲି ଡ୍ୟୁଟି ଅଛି।
ମୋର କୋବି ଭଜା ଅଛି।
ଆଉ ତମ ପାଇଁ ତ କୋବି ଭଜା ହିଁ କରା ହିଁ ହେଇନି।
କୋବି ଭଜା ହେଇନି।
ଦେଖିଆ। ୱା ୱା ୱା, ଚલો। ଆୱାର ସୁଇଟ୍ ହୋମ୍। କ'ଣ ଏଥିରେ ଲେଖା ହେଲାଣି ଆୱାର ସୁଇଟ୍ ହୋମ୍? ଏତେ ଜଣ କ'ଣ ବସିଲେଣି? ତମେ ଅଛ, ସମସ୍ତେ ଅଛନ୍ତି। ପଛବାଲା ଆଣ୍ଠେଇ ପଡ଼। ଆଉ ଯଦି ଦେଖା ହେବେନି, ଲାଷ୍ଟକୁ ଛିଡ଼ା ହେଇ ପଡ଼। ହଁ, ଆଗବାଲା ଠିଆ ହେବା ଦରକାର।
ହାତ
ଘାଣ୍ଟି ଦବ।
ପିନ୍ଧିଛି ନା ପେନ୍?
କୁହ, କଣ ହେଇଛି କୁହ।
କ'ଣ ହେଇଛି କ'ଣ ଆଜି?
କହିବେ ବା, ଏଇ ବା ରଖା ହେଇଛି କେକ୍, ଆଉ କେକ୍ ର ସ୍ପେଶାଲ ଡିମାଣ୍ଡ ହଉଛି ବାପାଙ୍କର। ବାପା କହିବେ କଣ ପାଇଁ।
କ'ଣ ପାଇଁ?
ବାପା ମଗେଇଛନ୍ତି କେକ୍ଟା ଘର ପାଇଁ।
3 ବର୍ଷ ହେଲାଣି।
3 ବର୍ଷ କଣ୍ଟିନ୍ୟୁ ହେଇଗଲା, 3 ବର୍ଷ ପୁରିଗଲା, ଏଇଠୁ 4 ବର୍ଷ ଘର ଚାଲିବ।
ବୁଝିପାରିଲୁ କଣ? ଆଉ ଥରେ କୁହ।
3 ବର୍ଷ?
3 ବର୍ଷ ପୁରିଗଲା ଘର ହବା। ଆଜିଠୁ 4 ବର୍ଷ ଚାଲିବ କାଲି ରାତି ପାଇଲେ। ବର୍ଷକୁ ବର୍ଷ ଗୋଟେ ଗୋଟେ କେକ୍ କଟା ହଉଛି ଆଉ।
ଘରର ଜନ୍ମଦିନ ଆଉ।
ଘରର
ସେଇଆ କୁହ, ଆମେ ହେତେବେଳୁ ଅପେକ୍ଷା କରୁଛୁ, ବାପା କଣ କହିବା।
ଘରର ହାପି ବାର୍ଥଡେ।
ଘରର ହାପି ବାର୍ଥଡେ।
3 ବର୍ଷରେ ଫାଷ୍ଟ ମେମ୍ବର ଏଇମାନେ ଆଡ ହେଲେ ଏଇ ବର୍ଷ।
ଏଇ ବର୍ଷ ଆଡ଼େ ହେଲେ।
ଠିକ ଅଛି, ତୋର 2 ବର୍ଷ ପଛଆଡେ ରହିଯାଇଛି ରେ।
ଆଜ୍ଞା।
ଭିଡିଓ ଖୋଲିକି ଦେଖିଦବୁ, ଭିଡିଓ ଖୋଲିକି।
ହଁ।
ବାପା ହାତକୁ ଦିଆଯାଉ ଛୁରୀଟା କେକ୍ କଟିଂ ପାଇଁ।
ମୋ ହାତକୁ ଦିଆହବ ନା ମୋ ନାତି ହାତକୁ ଦିଆହବ?
ନାଇଁ, ସେ ବେତାଳିଆ କରିଦବ, ଦିଅ, ମୁଁ ଏଇଠି ତୋ ଧରେଇ।
ସିଏ ନିଜେ ହାତ ନେଇକି।
ସେ ନିଜେ ଧରେଇ ଦେଲାଣି।
ପାଟିରେ ପୁରେଇବ।
ସେ କହିଲା ଘରର ମାଲିକ ମୁଁ।
ଇସ୍।
ତାହେଲେ
ଆଉ ଜଣେ କହୁଛି ଜବରଦସ୍ତ ବି ମୁଁ ବି ଘରର ମାଲିକ।
ବୋଉ, କଣ କହୁଛୁ? Happy birthday.
ରହ।
ଇଲୋ ଇଲୋ ଇଲୋ।
ରହ ଟିକେ, ରହ ଟିକେ, ରହ ଟିକେ, ତୋ ବାବାକୁ କହିଦେ, ବାବା। ହଁ।
ଇଏ ଛଡ଼େଇ ପକଉଛି, କଣ କରିବି କହିଲୁ?
ମୁଁ ଖାଇବି ଯା। ଜେଜେମା ନା ମାମୁକୁ।
ତାକୁ ଖୁଏଇ ଦେଲେ।
ହଁ, ହେଟା ତୋର
ବାପା ଦେଲେ।
ଏ ବାପା।
ମିଠା ଗୁଡ଼ା।
ଆଇଲାନି କାଇଁ କରୁଛୁ?
ଏ ସେ ସୁଇଟ୍ ହୋମକୁ ସେ।
ବିଲେଇ କରିଦେଲେ।
ଏଟା ବନ୍ଧା ହେଇଛି ନା କଣ?
ହଁ।
ଏ ଆଉ କାଲି ଆମର ଜଣେ ଭିଣେଇବାକୁ ରହିଗଲେ, ବଡ ଭିଣେଇ। ଏ ଦୋକାନ ଆଉ ଅଛନ୍ତି ତ? ଆଉ ଜଣେ ନାହିଁ, ସେ ତାର ପଳେଇଛି ତାଙ୍କ ଘରକୁ।
ଚୁଇନ ଏମିତି।
ଏ ବୋଉକୁ ଖଣ୍ଡେ ଖୋଇଦେ, ବୋଉକୁ।
ବୋଉକୁ କହିଦେ, ବୋଉକୁ, ବୋଉକୁ।
କହ, କହ, କହ।
ନା ନା।
ବଣିଆ ଗେଡ଼ି କଣ୍ଡେଇ କୁଆଡ଼େ ପଳେଇଲା?
ଏଇ ବର୍ଷ ଟିକେ
ଜମା ନୁହଁ, ନା, ଜମା ନୁହଁ।
ଏ ଟିକେ ନାଉ ନାହିଁ।
ନା ନା।
ଇଏ କଣ? ଏ ଶାଢ଼ୀ।
ଶାଢ଼ୀରେ ଲାଗିଗଲା। ଯାଇଛି ବାଟିକି ଯାଇଛି।
ଶାଢ଼ୀ ଯାଇଛି, ଶାଢ଼ୀ ଯାଇଛି।
ଚାଲ, ଉଠ, ଉଠ।
ବାଗୁଡୁ, ତୋ ହାତ କଣ ବାଜିଲାଣି କିରେ?
ଲାଗୁଛି ମାନେ କି ଘାଣ୍ଟି ପାରୁନ ଅଧିକ।
ମଝିଟା ଟିକେ ଲାଗିଗଲା। ହଁ ପା, ହାଇଟିକୁ ଏଣେ ମାନେ ଅଧିକ ଟିକେ ହେଇଯାଇଛି ଲାଗେ। ହଉ ଦେ, ଘୋଡ଼େଇ ଦେ।
କଣ ଏପଟରେ ତରକାରୀ, ପୁଣି ସେପଟରେ ବାହାର କରୁଛୁ? କଣ ଅଧିକ ହେଇଗଲା ନା କଣ?
ହାଲକା ସେଥିରେ ସିଝିବନି ଆଉ।
ଭାଉଜ, ଅଧିକ ହେଇଗଲା ନା କଣ ତରକାରୀ?
ଚିକେନ ଅଧିକ ହେଇଗଲା।
ଚିକେନ ଅଧିକ ହେଇଗଲା, ସେଥିଲାଗି ଏପଟେ ତରକାରୀଟା ବାହାର କର।
ଲାଗିଯିବନି ତ?
ସେ ପାଣି ଦେଇଦଉନ।
ପାଣି ଟିକେ ଦେଇଥିଲେ କଷିଆ ନା, ଏଇ ଗ୍ରେଭିଟା ଟିକେ ପାଗଳ ଟିକେ ନେଇ ନହେଲେ।
ନେକ୍ସଟ କ'ଣ କରୁଛ କିରେ?
ପକେଇଦେବା ରାଇସ୍।
କୋଉଥିରେ? ଏଇ ଚିକେନ ତରକାରୀରେ?
ଚିକେନ ତରକାରୀ।
ଆଉ?
ବିରିୟାନୀ ଭଳିଆ ହେଲା।
ଚିକେନ କଷାଟା ଏଟା। ମା ଲୋ, ଯାହା କରୁଛ ତମେ।
ସବୁ ପିଆଜ ପୁଣି ଆଗୁଆ ପକା ହେଇଯାଇଛି।
ହଁ।
ଭାତ ଗୁଡ଼ା ପକେଇଦେବି।
ଯାହା କରୁଛ।
ମସଲା ଅଛି, ପକେଇଦେବ।
ଆଉ ମୁଁ ଯେମିତି କରୁଛ ସେମିତି କରିଦେଇକି ଖୋଇଦେଉଛ।
ଭଲ ନ ଲାଗିଲେ ଆଉ କହିବ, ଯଦି ଭଲ ନ ଲାଗିଲା।
ଆଉ ଭଲ ନ ଲାଗିଲେ କହିବ, ଆଉ କହି କଣ ପାଇଁ ଲାଗି?
ଯେତେବେଳେ ଭଲ ଯଦି ନ ଲାଗିଲା କହିଲା, ହଁ, ହେଇତ ସାରିଲାଣି, ଖାଇଦିଅ।
ହଁ, ଡାଇରେକ୍ଟ ପକେଇ ଦଉନ।
ମନ ଇଚ୍ଛା ହେଇଛି ଆଁ।
ଡାଇରେକ୍ଟ ପକେଇ ଦଉନ।
ହାପୁଲେ ହାପୁଲେ ପଡ଼ିବ।
ହାପୁଲେ ହାପୁଲେ ଚାଲିଲା। ଜାଗା ହବ ତ? ସେଟା କ'ଣ ପୁଦିନା ଆଉ ଧଣିଆ?
ଦେଇଦେବା।
ପିଆଜ ଫ୍ରାଏ କରିଥିଲି, ସବୁ ପକେଇ।
ଆଉ ଯୋଉ କଲର ଫଲର କରୁ, ସେଇଟା କରିବନି କି?
କଲର କରିବାନି।
ପ୍ରୋସେସରେ ହେଇନି। କି ରୋଷେଇ ଘରେ।
ଜଲ୍ଦି ଜଲ୍ଦି ପ୍ରୋସେସରେ ହେଇଛି ନା କ'ଣ?
ଯୋଉ କଣ କହୁଥିଲି, ଆ ଉପରେ ଆଉ କଣ ପକେଇବା କିଛି ଅଛି କଣ?
କିଛି ନାହିଁ।
ଏତିକି ତ।
କି ୱାଟର?
କେଉଡ଼ା ୱାଟର ତାକୁ ହେଇଥିଲା।
କୋଉଗୁଡ଼ା ୱାଟର?
ସେଇ ଯୋଉ ତମେ ଯୋଉଟା ଭାବୁଛ ସେଇ ୱାଟର।
ବିରିୟାନୀ ମସଲା। ଆଉ ଏଇଗୁଡ଼ା ତ ହେଇଗଲା ବିରିୟାନୀ, ଆଉ କ'ଣ? କଣ୍ଡେଇ ଦେଇ ଗୋଟେ ଜିନିଷ ରେଡ଼ି କଲାଣି। ଗୁଆ, ଦେଶୀ ଗୁଆ ଘିଅ।
ଗୁଆ ଘିଅ।
ପିଆଜ ତ ସବୁ ପଡ଼ିଯାଇଛି ଆଗ, ଆଉ ଟେନସନ୍।
ଏଇଟା ତ ବାସ୍ନାଟା ବାହାରିଯିବ। ଏଇ ଯୋଉ ତିନିଟା ଜିନିଷ ପକେଇଦେଲନି?
ଦେଖ ଏମିତି ଦେଖା।
ବୁଝିଲ ନା? ଏଇ ଯୋଉ ପାଞ୍ଚଟା ଜିନିଷ ପଇଲା, ଏତିକି ବାସ୍ନା, ବିରିୟାନୀ ହେଇଗଲା।
ସେଇଠି ଅଛି ରୋଜ ୱାଟର।
ଆହୁରି ଅଛି ପୁଣି। ଆଉ ଯୋଉ ଆକ୍ୱାଗାର୍ଡ ୱାଟର, ସେଟା ପଡ଼ିବନି କି?
ହଁ, କଡ଼େଇ।
ଆମର ଘୋଡ଼ାଟା କ'ଣ ଦେଖ।
ତାୱା, ତାୱା।
ଏତିକି ବଡ଼ ଇଏ ଯେ ଆମର ଘୋଡ଼ା କିଛି ନାହିଁ।
ଆମର ଦମ ଫମ ନାହିଁ ସେ।
ଆମର ଦମ ନାହିଁ, ତାୱାରେ ରହିଲା, ଯେତିକି ହବ ସେଇଟା ହେଇଗଲା ଆମର ଦମ ନା? ତମର ଦମ, ଆମର ଦମ, ତାୱା ଦମ।
ଆଉ ଏଇ କାକୁଡ଼ି ଫାକୁଡ଼ି ତ ନାହିଁ?
କ'ଣ?
ଏ ଗ୍ରେଭି ନହେଲେ ଖାଲି ଦହି।
ବାହାରିଲା କାହା ପାଇଁ?
ଭାଇଙ୍କ ପାଇଁ।
ତଳୁ ତଳୁ ବାହାର କର।
ନାଇଁ, ଚିକେନ ହିଁ ନାହିଁ।
ଚିକେନ ନାହିଁ। ଏଇଗୁଡ଼ା କ'ଣ? ଖାଲି ଚିକେନ ନାହିଁ, ଚିକେନ ତଳେ ଅଛି।
ତଳ ହେଲେ ଏମିତି ହୁଏ।
ଦିଅ ଗୋଟେ ଲେଗ ପିସ୍ ଖଣ୍ଡେ ବାହାର।
ସେଇଟା ହିଁ ଖୋଜୁଛି।
ଏ ଆସିନି।
ଘାଣ୍ଟି ହେଇଯିବ ଏମିତି ହେଲେ।
ହଁ, ଘାଣ୍ଟି ହବ।
ଆମେ
ଏଇଟା ବା, ଏଇଟା ବା ଲେଗ ପିସ୍ଟା, ଏଇଟା ବା, ଏଇଟା ବା ଲେଗ ପିସ୍ଟା। ଇଲୋ ମାଲୋ, ସେ ଟେକି
ହେଲା ତ?
ହୁଁ, ହେଇଛି ହେଇଛି।
ଚାଲ, ନେଇକି ପଳା।
ଭାଇ, ଖାଇକି ଦେଖିଲ, ଟିକେ ଅଲଗା ଟାଇପ୍ର ବିରିୟାନୀ ଏଇଟା ହେଇଛି। ଦେଖାଯାଉଛି ତ ବଢ଼ିଆ, କିନ୍ତୁ ଟେଷ୍ଟଟା ତମେ କହ। ଓହ, ମୋତେ ଲାଗୁଛି ଟିକେ ଅଲଣା ହେଇଥିଲା ଭଳିଆ। ଗରମ ଅଛି କି? ତମ ପାଇଁ ଫାଷ୍ଟ ବାହାରିଛି, ଆଉ ଗରମ ନଥିବ ନା? ଖାଇବ ନା କ'ଣ?
ମୁଁ ଟିକେ ବସିଥିଲି ନା, କାଳେ ମୁଁ ବସିଲେ ଟେଷ୍ଟଟା ବଢ଼ିବ।
ଆଚ୍ଛା, ଓହୋ, ବସି ଟିକେ ବଢ଼ିବ, ଟେଷ୍ଟଟା କମିଗଲା ନା ବଢ଼ିଗଲା?
ଭଲସେ ଧୋଇଦେନି।
ତମେ ବି ଆସିକି ଖାଇଦେଲନି ନା? ଟିକେ ଖୁଆଇଦେଲେ। ଆଉ ତମ ଠାର ବା ମୁଁ ବୁଝିଗଲି।
ଟିକେ ଖାଏ।
ସିଝିଛି ନା ଭଲସେ ଭାଇ ଚିକେନଟା?
ଟିକେ ଟାଇମ୍ ଆଉ ଟିକେ ହେଇଥିଲେ ପୁରା ପରଫେକ୍ଟ ହେଇଥାନ୍ତା। ହେଇଯାଇଛି ଖାଇଲା ଭଳିଆ, କିନ୍ତୁ ମ୍ୟାରିନେସନ୍ ପାଇଁ ସମୟ ଟିକେ କମ୍ ଦିଆହେଲା ତ, ଯୋଉ ତାଙ୍କ ଭାଷାରେ ଯୋଉ ଥୁଲଥୁଲିଆ।
ଥୁଲଥୁଲିଆ।
ଖାଲି ସିଝି ଯାଇଛି।
ଜୁସିଆ ଜୁସିଆ।
ହଁ, ଜୁସିଲା ହେଲା ବି ଭଲ ଲାଗେ। ସେଇଟା ଗୋଳେଇ ଖାଉନ।
ଗରମ ତ ପ୍ରବଳ, ସବୁ ଗୋଳେଇବାକୁ ଟାଇମ୍।
ସବୁଗୁରା ତ ଗରମ, କୋଉଟା ଗରମ? ସବୁଗୁରା ଗରମ।
ଗରମ, ମୁଁ ତ ଏମିତି ଜଲ୍ଦି ବାହାରି ଯାଉଛ, ଦେଖିଲା ବେଳକୁ ତମେ।
ଟାଇମ୍ ଆଉ 5 ମିନିଟ୍ ଅଛି, ଖାଇଦେବ। ଯାହା ଛାଡ଼ିବ ମୁଁ ଖାଇଦେବି।
ଟିକେ ଖାଇଦବ ନା, ଇଚ୍ଛାଟା ଅଛି, ଛାଡ଼ିବା ପୂର୍ବରୁ କାହିଁ କହୁଛ? ଇଚ୍ଛା ଅଛି ହେଲେ ଖାଅ।
ଗୋଟା ଗୋଟା।
ଗୋଟା ଅଦା।
ବସିକି ସେଟା ବି ସମ୍ଭାଳି ପାରୁନି ତ।
ଏଠି ବସିଲେ ସିନା ଦୁଇଥର ଖାଇବାକୁ ମିଳିବ।
ଆଚ୍ଛା।
ଯଦି ଦୂରରେ ବସିବୁ ଲାଭ କଣ?
ମିଳିବନି।
ହାତ ପାଇବା କଥା। ଏଠି ସବୁ ମେଳା ହେଇକି ପୁଅ ସାଙ୍ଗରେ ଖେଳୁଛନ୍ତି।
ଏପଟରେ ସମସ୍ତେ ପୁଅ ସାଙ୍ଗରେ ଖେଳୁଛନ୍ତି। କ'ଣ କିଲୋ ବାବା, କ'ଣ? ହଁ, କ'ଣ ହଉଛି? ସମସ୍ତେ ଖେଳୁଛନ୍ତି। ଏକ, ଦୁଇ, ତିନି, ଚାରି। ରକି କୁଆଡ଼େ ପଳେଇଲା? ଶୋଇସାରିଲାଣି, ନହେଲେ ସିଏ ବି ଥାନ୍ତା। କ'ଣ ଭାଇ ପରେ ପରେ ତମେ ଦି ଜଣ
ମୁଁ ଝିଅ ପାଠ ପଢିବ ଘରେ ଯାଇକି।
ଦିଦି ଦି ଜଣ ତାଙ୍କର ଚାଲିଛି। ଆଉ ଇଏ ଖାଲି ଚିକେନ ଚିକେନ ପୁରା ଗଦା ହେଇଯାଇଛି, ଚିକେନ ଆଳୁ।
ରାଇସ୍ କମ ହେଇଛି।
ରାଇସ୍ କମ୍ ଅଛି।
ମାଇଁ ବାଢ଼ି ଦେଇଛି।
ଆଁ?
ମାଇଁ ବାଢ଼ି ଦେଇଛି।
ନାଇଁ, ଯାହା ବି ହେଲେ ବନ୍ଧୁ ଲୋକ ନା, ସେଥିଲାଗି ଅଧିକ ଟିକେ ଚିକେନ ଖାଅ। ସେଥିଲାଗି।
ମତେ ରାଇସ୍।
କଚୁମ୍ବରଟା କେମିତି ହେଇଛି?
ଏଟା ଚିକେନ ଅଧିକ।
କଚୁମ୍ବର ସବୁ ଭଲ ହେଇଛି ନା? ନା ସତରେ? ଆଉ କ'ଣ, ହୋଟେଲରେ ଯେମିତି କରୁଛନ୍ତି ସେଇଟା ଭଲ ଲାଗୁଛି, ଆଉ ହୋଟେଲଠୁ ବେଟର ହେଉନି ନା?
ସେଇଥିପାଇଁ ତ ମନା କଲି। ହୋଟେଲ କ'ଣ ଜାଣିବୁ ନା?
କଣ ବାଛିକି ଖାଉଛ?
ଚିକେନ ଖାଉନି, ଭାତ ଖାଉଛି।
ଚିକେନ ନା ଖାଇଛି ନା, ଭାତ ଖାଇଛି।
ଭାତ ଖାଇଛି ନାଡ଼ୁ, ଟିକେ ଟିକେ ଚିକେନ ଖାଇଛି ନାଡ଼ୁ। ଆଉ କଣ ଲାଗୁଛି? ହଁ।
ଆଳୁଟା ନେଇଯାଇଛି ରେ।
ଦେଖିବାରେ।
ଆରେ, ଆଗେ ଗୋଟେ ନେଇଗଲୁନି ରେ, ପୁଣି ଗୋଟେ ରେ।
ଆଳୁ।
ତରକାରୀ ଆଳୁଟା କୁଆଡ଼େ ଗଲା?
ତରକାରୀ ଆଳୁଟା ଜିଜୁ ଖାଇଛନ୍ତି ରେ, ମତେ ଖାଲିଟାରେ ବଦନାମ କରୁଛନ୍ତି ରେ।
ହଉ, ଖାଇଦିଅ ରେ।
ଖାଲଟାରେ ଖାଲଟାରେ ମତେ କହୁଛନ୍ତି ରେ, ତୁ ଖାଇଦେଲୁ ରେ।
ହଉ, ତାଙ୍କର ଭୁଲ ହେଇଯାଇଛି ରେ।
ଜମା ଭୁଲ ହେଇନି ରେ।
ଚିକେନ ଲେଗ ପିସ୍ ରେ।
କିନ୍ତୁ ଖାଇବି ନାଇଁ ରେ। ଦେଖିଲା।
ମୁଁ ଚିକେନ ଲେଗ ପିସ୍ ରେ, ମତେ ଯିଏ ଖାଇବ ରେ, ପେଟ ଜଲ୍ଦି ଜଲ୍ଦି ବଢିବ ରେ।
ହଁ, ଠିକ ଠିକ, ଟିକେ ଖାଲି ଖାଇଦେବାରେ ଆଉ।
ମତେ ଯିଏ ଖାଉଛି ରେ, ଜଲ୍ଦି ଜଲ୍ଦି ଟିକେ ହଜମଲା ଖାଇକି ହଜମ କରିଦେଇକି ସକାଳୁ ଛାଡ଼ିଦିଅ ରେ।
ଆଉ କିଛି ହବନି ରେ, ନା କଣ?
କଣ ଲାଗିଲା ଖାଇଲ ଯୋଉ ଚିକେନଟା?
ମୁଁ ବିରିୟାନୀରେ ଯଦି ଘରେ ବନେଇକି ମତେ ଖାଉଛ, ତାହେଲେ ଦେହ ପାଇଁ ଭଲରେ।
ଟେଷ୍ଟି ରେ, ବାହାରୁ କିଣିଲେ ଜମା ଟେଷ୍ଟ ନାହିଁ ରେ। ଆଜି ଏମିତି ଘଣ୍ଟା ହେଇଛି ବିରିୟାନୀଟା ଲାଇଫରେ ଫାର୍ଷ୍ଟ ଟାଇମ୍, କିନ୍ତୁ ପୁରା ଲାଜବାବ।
ବଢିଆ ହେଇଛି।
ହଁ ପରା, ପଚାରୁନି ଛୋଟ ହେଇ।
ଆଉ ଇଏ କହୁଛି ମୁଁ ଆଳୁରେ, ମତେ ଟିକେ ବିରିୟାନୀରେ ଚକୁଟିକି ଖାଅରେ, ବଢିଆ ଲାଗିବ ରେ।
କାଇଁ, କୋଉଠି ଚକଟା ହେଇଛି?
ଏଇରେ, ଜାଣିପାରୁନ କି ରେ?
ଗ୍ରେଭିଟା ବି ବଢ଼ିଆ ଲାଗୁଛି।
ଲୋଭି ମୋ ଗ୍ରେଭି ନେଇଯାଉଛି ରେ।
ଲୋଭି ଭଉଣୀରେ, ଆଉ କେହି ନୁହେଁ ରେ। ନା କଣ?
Yes.
ଖାଇପାରିବ ରେ। ଖାଇଲୁ କିରେ? ପୁରା ପାଟିକି ପଳେଇଲା। ଲେଗ ପିସ୍ଟା ସାମ୍ନା ଥିବ, ବିରିୟାନୀଟା ଖାଉଛୁ କି? ଖାଇଦେଲେ ଟିକେ ଆଉ, ନା କଣ?
ଆଉ ଲୋଭ ନାହିଁ ରେ।